ଆଜି ୧୭ତମ ଜନଜାତି ଯୁବ ବିନିମୟ କାର୍ଯ୍ୟକ୍ରମର ୧୭ତମ ପର୍ଯ୍ୟାୟର କାର୍ଯ୍ୟକ୍ରମ 64 ବାଟାଲିୟନ ସିଆରପିଏଫ ପ୍ରାଙ୍ଗଣରେ ହୋଇଯାଇଛି। ୧୭ତମ ଜନଜାତି ଯୁବ ବିନିମୟ କାର୍ଯ୍ୟକ୍ରମରେ ୨୪ତମ ପର୍ଯ୍ୟାୟ ଭାରତ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟର ତତ୍ତ୍ୱାବଧାନରେ ଏବଂ ଓଡ଼ିଶା ସେକ୍ଟରର ପୋଲିସ ମହାନିରୀକ୍ଷକଙ୍କ ମାର୍ଗଦର୍ଶନରେ 64 ବାଟାଲିୟନ ସିଆରପିଏଫ ଏବଂ ମେରା ଯୁବ ଭାରତ ସଂଗଠନ କଳାହାଣ୍ଡି ଓଡ଼ିଶାର ମିଳିତ ଭାବରେ 3 ମାର୍ଚ୍ଚ 2026ରେ 64 ବାଟାଲିୟନ ପରିସରରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ୨୪ତମ ପର୍ଯ୍ୟାୟରେ ଏମ୍ ରାମପୁର ଏବଂ ଭବାନୀପାଟଣା ବ୍ଲକ ଆଦିବାସୀ ଅଞ୍ଚଳରୁ 40 ଜଣ ଆଦିବାସୀ ଅଂଶଗ୍ରହଣକାରୀ, 21 ପୁଅ ଏବଂ 19 ଝିଅଙ୍କୁ ଚୟନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ 6 ମାର୍ଚ୍ଚ 2026ରୁ 12 ମାର୍ଚ୍ଚ 2026 ପର୍ଯ୍ୟନ୍ତ ତିରୁଅନନ୍ତପୁରମ, କେରଳ ପଠାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଅଜୟ କୁମାର, କମାଣ୍ଡାଣ୍ଟ, 64 ବାଟାଲିୟନ ସିଆରପିଏଫ, ଶ୍ରୀ ଜିତବାହନ ଓରାଓ, ଡେପୁଟି କମାଣ୍ଡାଣ୍ଟ, 64 ବାଟାଲିୟନ ସିଆରପିଏଫ, ଶ୍ରୀ ଜିତବାହନ ଓରାଙ୍ଗ, ଡେପୁଟି କମାଣ୍ଡାଣ୍ଟ, 64 ବାଟାଲିୟନ ସିଆରପିଏଫ, ଶ୍ରୀ ସଚିଦାନନ୍ଦ ପାତ୍ର, ଡେପୁଟି କମାଣ୍ଡାଣ୍ଟ, 64 ବାଟାଲିୟନ ସିଆରପିଏଫ, ଶ୍ରୀ ପ୍ରସନ୍ନ ମେହେର, ଯୁବ ଜିଲ୍ଲା ଅଧିକାରୀ କଳାହାଣ୍ଡି, ସମ୍ବାଦ ପ୍ରତିନିଧି ଏବଂ 64 ବାଟାଲିୟନର ଅନ୍ୟାନ୍ୟ ବାହିନୀ କର୍ମଚାରୀ ଉପସ୍ଥିତ ଥିଲେ। ଏହାର ଉଦ୍ଦେଶ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ଅଂଶଗ୍ରହଣକାରୀମାନଙ୍କୁ ସୂଚନା ଦେଇଥିଲେ। ଶେଷରେ ଶ୍ରୀ ଅଜୟ କୁମାର, କମାଣ୍ଡାଣ୍ଟ, 64 ବାଟାଲିୟନ ସିଆରପିଏଫ ଦ୍ୱାରା ସବୁଜ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ତିରୁବନନ୍ତପୁରମ, କେରଳ ପାଇଁ କାର୍ଯ୍ୟକ୍ରମ ସମୟରେ ଅଂଶଗ୍ରହଣକାରୀଙ୍କ ସହିତ ଯିବା ପାଇଁ ଦୁଇ ଦୁଇ ଜଣ ଏସ୍କର୍ଟ, ଜଣେ ମହିଳା ଏବଂ ଜଣେ ପୁରୁଷ, 64 ବାଟାଲିୟନ ସିଆରପିଏଫ ଏବଂ ମେରା ଯୁବ ଭାରତ ଦ୍ୱାରା ନିଯୁକ୍ତ କରାଯାଇଛି। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।